କଟକ ଜିଲ୍ଲା ବାଙ୍କୀ ମହାନଦୀ ପଠାରୁ ବେଧଡ଼କ ଚାଲିଛି ବାଲି ଚାଲାଣ। କେଉଁଠି ଲିଜ୍ ଘାଟରୁ ତ କେଉଁଠି ବେଆଇନ ଘାଟରୁ ଖୋଳି ନେଉଛନ୍ତି ବାଲି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ରାତି ଦିନ ବାଲି ଚାଲାଣ ହେଉଛି। ଆଉ ସବୁ ଦେଖି ଚୁପ୍ ରହୁଛନ୍ତି କଟକ ଜିଲ୍ଲା ଖଣି ବିଭାଗ ସହିତ ବାଙ୍କୀ ପ୍ରଶାସନ ଏବଂ ପୋଲିସ। ଦେଖନ୍ତୁ ଏ ରିପୋର୍ଟ।
ମହାନଦୀ ପଠା ଖାଲି କରିଦେବେ କି ବାଲି ମାଫିଆ! ସବୁ ନିୟମ କାନୁନକୁ ଆଖି ଠାର ମାରି ଚାଲିଛି ବେଧଡ଼କ ବାଲି ଚାଲାଣ। ଦିନ ରାତି କିଛି ମାନୁନାହାନ୍ତି, ବୁହା ହେଉଛି ଟ୍ରକ୍ ଟ୍ରକ୍ ବାଲି। ଘାଟ ବେଘାଟ କିଛି ମାନୁନାହାନ୍ତି ମାଫିଆ। କଟକ ଜିଲ୍ଲା ବାଙ୍କୀରେ ମହାନଦୀ ପଠାରୁ ବେଧଡ଼କ ଚାଲିଛି ବାଲି ଚାଲାଣ। କଟକ ଜିଲ୍ଲା ଖଣି ବିଭାଗ ସହ ବାଙ୍କୀ ପ୍ରଶାସନ ଓ ପୋଲିସ ସମସ୍ତେ କଥା ଜାଣିଛନ୍ତି, ହେଲେ ସମସ୍ତେ ସାଜିଛନ୍ତି ନୀରବ ଦ୍ରଷ୍ଟା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଦିନ ରାତି ବାଲି ବୁହାଉଛନ୍ତି ମାଫିଆ। ଦେଖନ୍ତୁ କଟକ ଜିଲ୍ଲା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଏହି ଘୋଷଣାପତ୍ରକୁ, ଯେଉଁଥିରେ ରାତି 9ଟାରୁ ସକାଳ 7ଟା ଭିତରେ ରାସ୍ତାରେ ବାଲି ଗାଡ଼ି ଯାତାୟାତ କରିପାରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହାକୁ ବାଙ୍କୀ ଜାତମୁଣ୍ଡିଆ ଓ କଳିକା ପ୍ରସାଦ ବାଲିଘାଟ ନିଲାମଧାରୀ ମାନିବାକୁ ନାରାଜ। ବାଙ୍କୀରେ ସନ୍ଧ୍ୟା 7ଟା ତା ପରଦିନ ଦ୍ୱିପହର ଯାଏଁ ବେଧଡ଼କ ଚାଲୁଛି ବାଲି ଚାଲାଣ। ପ୍ରତିଦିନ ସନ୍ଧ୍ୟାରୁ ବାଲି ପରିବହନ କରୁଥିବା ହାଇୱାଗୁଡ଼ିକ ଯାତାୟାତ କରୁଥିବାରୁ ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ବାଲି ବର୍ତ୍ତମାନ ମୁରାରିବାବୁ ଘାଟରୁ ଚାଲୁଛି ପ୍ରତିଦିନ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଚାଲୁନାହିଁ, ଯାହାକି ରାତି 9ଟା ପରେ ଚାଲିବା କଥା, କିନ୍ତୁ ଏଠି ଦିନ ରାତି ସଦାବେଳେ ଚାଲୁଛି। ଆହୁରି ମଧ୍ୟ ଗୁଡ଼ାଏ ବାଲି ଚୋରାରେ ଚାଲୁଛି, କିନ୍ତୁ ଚାଲିବା ଦ୍ୱାରା ରାସ୍ତାରେ ଜମା ହେଇକି ବାଲି ପଡ଼ିକି ଛୋଟ ବଡ଼ ଆକ୍ସିଡେଣ୍ଟ ସବୁଦିନ ହେଉଛି। ପ୍ରଶାସନ ଚୁପ୍ ହେଇ ବସିଛି, କିନ୍ତୁ ପ୍ରଶାସନ କହୁନି। ଆଗରୁ ଆମ ମଧ୍ୟ ବହୁତ ବାଲି ଚୋରା ଚାଲିଥିଲା, କିନ୍ତୁ ପ୍ରଶାସନ ଚୁପ୍ ହେଇ ନୀରବ ହେଇ ବସିଥିଲା। କିନ୍ତୁ ଏହା ବି ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ସିଏ ଆଗରୁ ଶାସନ ଯାହା ଥିଲା, ଏବେ ବି ସେଇ ଶାସନ ଚାଲିଛି।
ବାଲିଘାଟ ଏଠି ଚାଲିଛି, ତାର ଅଛି ରୁଲ୍, ରାତି 9ଟା ପରେ ବାଲିଘାଟ ଚାଲିବା କଥା। ଏଠି ରୋଜ ଦିନ ରାତି 24 ଘଣ୍ଟା ବାଲି ଚାଲିଛି। କାରଣ ଏଇ ବାଲି ଯିବାରୁ ରୋଡ଼ ଘାଟରେ ବାଲି ଜମ୍ପା ହେବାରୁ ଏ କଟକରୁ ବାଙ୍କୀ ରୋଡ଼ରେ ଆକ୍ସିଡେଣ୍ଟ ସାର୍, ସବୁଦିନ ଆକ୍ସିଡେଣ୍ଟ, ଛୋଟ ହଉ ବଡ଼ ହଉ ସବୁଦିନ ଗୋଟେ ଆକ୍ସିଡେଣ୍ଟ ହେଉଛି ସାର୍। ପ୍ରଶାସନ କାହିଁ ଏଠି ଚୁପଚାପ ରହୁଛି, କାହିଁ ଆକ୍ସନ୍ କିଛି ନେଉନି?
ସେପଟେ ସନ୍ଧ୍ୟାରେ ବାଲି ଚାଲାଣ ପାଇଁ ବାଙ୍କୀ ପୋଲିସ ସହାୟତା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ସନ୍ଧ୍ୟା 7:30 ବେଳେ ଜାତମୁଣ୍ଡିଆ ଛକରେ ବାଙ୍କୀ ପୋଲିସର ଚେକିଂ ସମୟରେ ବେଧଡ଼କ ପାର କରୁଛି ବାଲି ଟ୍ରକ୍। ଦୁଇ ଚକିଆ ଓ ଚାରି ଚକିଆ ଯାନକୁ ପୋଲିସ ଚେକିଂ କରୁଥିଲେ ମଧ୍ୟ ବାଲି ଟ୍ରକକୁ ଛାଡ଼ି ଦେଉଛି। ଏଥିରୁ କ'ଣ ବୁଝି ହେଉଛି? ଏହା ଯେ ବାଲି ମାଫିଆ ଓ ପୋଲିସ ଭିତରେ ସଲାସୁତୁରାରେ ଚାଲିଛି ସବୁକିଛି। ତେବେ ଏନେ ଅଭିଯୋଗ ପରେ ବି କେହି ମୁହଁ ଖୋଲିବାକୁ ନାରାଜ।
ଘାଟ ଯେଉଁ ଜବରଦସ୍ତିଆ ଉଠାଉଛନ୍ତି, ସେଥିରେ ଆମେ କଲେକ୍ଟରଙ୍କୁ ନେଇକି ମୁଁ ଗୋଟେ ପିଟିସନ୍ ଦେଇଛି। କଲେକ୍ଟରଙ୍କୁ କହିଲୁ ଯେ ରାତିରେ ଏମିତି ହଜାର ହଜାର ଟ୍ରିପ୍ ଯାଉଛି, ଯେଉଁଥିରେ କି ସେ ମାନୁନି। ରାତି 9ଟା ପରେ ଯିବା କଥା, କିନ୍ତୁ ସେ ସନ୍ଧ୍ୟା 6ଟା ବେଳକୁ ବି ମାନେ ଗାଡ଼ି ଚଲେଇଛି, ଦିନ 7ଟା 8ଟା ଯାଏ ବି ଗାଡ଼ି ଚାଲୁଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରିଦେଇଛନ୍ତି ବାଲି ମାଫିଆ। ସବୁ ଦେଖି ଶୁଣି ଅଦେଖା ସାଜିଛି କଟକ ଜିଲ୍ଲା ପ୍ରଶାସନ। ଏବେ ଦେଖିବାକୁ ରହିଲା ରାଜ୍ୟ ସରକାର ଯେଉଁ ରାଜସ୍ୱ ଲୁଟ୍ ହେଉଛି ତା ଉପରେ ଆଗକୁ କି କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ସୌମ୍ୟରଞ୍ଜନ ବେଉରା, ନ୍ୟୁଜ୍ 7।